କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଶିଶୁ ସୁରକ୍ଷା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଏବଂ ପଥପ୍ରାନ୍ତ ନାଟକ କରିଛନ୍ତି। ପ୍ରତ୍ୟେକ ସହରରେ ଏବଂ ଗାଁ ଗାଁରେ ବୁଲି ଜନସାଧାରଣଙ୍କୁ ନାଟକ ପରିବେଷଣ ଦ୍ୱାରା ବୁଝାଇଛନ୍ତି। ସଂସ୍ଥା ବୀଣାପାଣି ସାହିତ୍ୟ ସଂସଦ ସୋନପୁର ଦ୍ୱାରା ନାଟକ ପରିବେଷଣ ହୋଇଥିଲା। ଆୟୋଜକ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ ବିଳାସ ନାୟକ ଏବଂ ଦୟାସିଂ ମାଝୀ ଏହି ନାଟକରେ ଯୋଗ ଦେଇଥିଲେ।
ମୋବାଇଲ ବୋଲି ବୋଲି ପୁରା ହଇରାଣ କରି କରି ମାରିଦେଲା।
ମୋର ଝିଆରୀ ପରେ
ଜାନିଛ କାକା, ମାନେ କଥା ହଉଥିଲେ କି ମତେ ପରେ ବିହା କରିଦେବେ। ମୁଇଁ ନାଇଁ ବିହା ହୁଏ କାକା, ମୁଇଁ ପାଠ ପଢମି।
ଆରେ ମା, ଯେନ୍ ଛୁଆ ପୁତା ତାର ମା ବୁଆର କଥା ନାଇଁ ମାନେ, ସେ ଛୁଆକେ ବିହା କରିନେସନ୍। ନେ 14 ବର୍ଷ ଥିକରି ବିହା କରସି ବେଢି। ଦାଦା ନିନି କାହା ବୋଲଛି ଦେଖୁଛି, ବିହା କରିନେବି। ହଁ, ବିହା କରିନେବି, ବିହା କରିନେବି।
ଆପଣଙ୍କ ନାଁ?
ମୋ ନାଁ ସୁମନ୍ତ ଭୋଇ।
କୋଉଠି?
ଆମେ ଆସୁଛୁ ବୀଣାପାଣି ସାହିତ୍ୟ କଳା ସଂସଦ, ସୋନପୁର ଜିଲ୍ଲାରୁ।
ଆଚ୍ଛା, ଏଠି ପବ୍ଲିକ କାଣା ବୁଝାଇଲେ?
ଆମେ ୟୁନିସେଫ୍ ଓଡ଼ିଶା ଆଉ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ପଥପ୍ରାନ୍ତ ନାଟକ କଲୁ, ଯେନ୍ଟାକି ଶିଶୁ ସୁରକ୍ଷା ଆଉ ବାଲ୍ୟ ବିବାହ ଉପରେ ଥିଲା। ଏ ପଥପ୍ରାନ୍ତ ନାଟକ କଳାହାଣ୍ଡି ଜିଲ୍ଲାର 4ଟା ଗାଁରେ ହେବା। ଆଉ ଆମେ ଆଜି ଥୁଆମୂଳ ରାମପୁରରେ ନାଟକ କଲୁ। ଯେନ୍ଟାକି ଆମେ ବିଭିନ୍ନ ବିଭିନ୍ନ ନାଟକ କରିଛୁ, ଭିନ୍ନ ଭିନ୍ନ ଜାଗାରେ କରିଛୁ। ବହୁତ ମଜା ଉଠେଇଛନ୍ ଦର୍ଶକ ଆଉ ବହୁତ ବୁଝିପାରିଛନ୍। ଏ ନାଟକର ବାର୍ତ୍ତା ଥିଲା କି ଆମେ ଆଗାମୀ ଦିନରେ 21 ବର୍ଷର ଆଗରୁ କୌଣସି ଝିଅକେ ଆମେ ବିହା ନ କରୁ। ଏ ବାର୍ତ୍ତାଟା ଆମର ୟୁନିସେଫ୍ ଓଡ଼ିଶା ଆଉ ନେହେରୁ ଯୁବ କେନ୍ଦ୍ର ତରଫରୁ ଯେନ୍ ବାର୍ତ୍ତା ଦିଆଯାଇଥିଲା, ସବୁ ଗାଁରେ ଆମେ ନାଟକ କରିଛୁ। ବହୁତ ଗାଁରେ ଏ ନାଟକକେ ଆକ୍ସେପ୍ଟ କରିଛନ୍ ଆଉ ବହୁତ ବଢ଼ିଆ ବାର୍ତ୍ତା ପାଇଛନ୍। ସେମାନେ ଶପଥ ନେଇଛନ୍ କି ନାଟକ ଦେଖି ସାରିଲା ପରେ ତାଙ୍କର ଝିଅମାନଙ୍କୁ 21 ବର୍ଷ ଆଗରୁ ବିହା ନ କରନ୍। ଆମକୁ ବି ବହୁତ ଖୁସି ଲାଗଲା କି ଯାହା ହଉ, ଆମର ଏଇ ଯେନ୍ ବାର୍ତ୍ତାଟା ଗଲା ଆମ ନାଟକ।
ଥୁଆମୂଳ ରାମପୁରରୁ ଦଶରଥଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।